ଆରେ ଛୋଟୁ, କ'ଣ ହେଲା?
ଚାଚା, ଆପଣ ଏକ ସପ୍ତାହ ୱିକ୍ର 7 ଦିନ ଡେ ସୋମବାର ମଣ୍ଡେ, ମଙ୍ଗଳବାର ଟ୍ୟୁଜଡେ, ବୁଧବାର ୱେନ୍ସଡେ, ଗୁରୁବାର ଥର୍ସଡେ, ଶୁକ୍ରବାର ଫ୍ରାଇଡେ, ଶନିବାର ସ୍ୟାଟରଡେ ଓ ରବିବାର ସଣ୍ଡେ ବିଷୟରେ କହିଥିଲେ। କିନ୍ତୁ ମୋ ଗୁରୁଜୀ ଆଜି ଟୁଡେ କହିଥିଲେ କି ଆସନ୍ତାକାଲି ଟୁମୋରୋ ଦିନ ଡେ ଡ୍ରଇଂ ପିରିୟଡ଼ ଅଛି, ତେଣୁ କଲର୍ ବାକ୍ସ ଆଣିବା ପାଇଁ। କିନ୍ତୁ ଆସନ୍ତାକାଲି ଟୁମୋରୋ ସପ୍ତାହର କେଉଁ ଦିନ ତାହା ବୁଝିପାରୁନି।
ବୁଝଉଛି। ସାଙ୍ଗମାନେ, ଆଜି ଏହି ଭିଡିଓରେ ସପ୍ତାହ ୱିକ୍ର ଦିନଗୁଡ଼ିକ ଡେ ସମ୍ବନ୍ଧୀୟ ବହୁତ ସୁନ୍ଦର କଥା ଜାଣିବା। ଗତକାଲି ୟେଷ୍ଟରଡେ, ଆଜି ଟୁଡେ ଓ ଆସନ୍ତାକାଲି ଟୁମୋରୋ ସପ୍ତାହ ୱିକ୍ର କୌଣସି ଦିନ ଡେ ନୁହଁ। ଏହା ସପ୍ତାହ ୱିକ୍ର ଦିନଗୁଡ଼ିକୁ ଡେଜ୍ ଜାଣିବା ପାଇଁ ଉପଯୋଗ କରାଯାଏ।
ବୁଝିପାରିଲିନି।
ସବୁଠୁ ପ୍ରଥମେ କାଗଜରେ ସପ୍ତାହ ୱିକ୍ର ଦିନଗୁଡ଼ିକୁ ଡେଜ୍ ଲେଖ।
ଲେଖିଦେଲି ସପ୍ତାହ ୱିକ୍ର 7 ଦିନ ଗୁଡ଼ିକୁ ଡେଜ୍ର ନାମ।
ଆଜି ଟୁଡେ କେଉଁ ଦିନ ଡେ?
ଆଜି ଟୁଡେ, ଆଜି ଟୁଡେର ଦିନ ଅଟେ।
ଏପରି ନୁହଁ। ସକାଳୁ ଉଠି ରାତି ଶୋଇବା ପର୍ଯ୍ୟନ୍ତ ସମୟକୁ ଆଜି ଟୁଡେ କହନ୍ତି। ତେଣୁ ଚାଲ ଏବେ କୁହ, ଆଜି ଟୁଡେର ସପ୍ତାହ ୱିକ୍ର କେଉଁ ଦିନ ଡେ?
ଆଜି ଟୁଡେ ସପ୍ତାହର ପ୍ରଥମ ଦିନ ଡେ ସୋମବାର ମଣ୍ଡେ।
ଦେଖ, ସୋମବାର ମଣ୍ଡେ ଉପରେ ଚିହ୍ନ ଦେଇ ସେଇଠି ଆଜି ଟୁଡେ ଲେଖ। ଗତକାଲି ୟେଷ୍ଟରଡେ ସପ୍ତାହ ୱିକ୍ର କେଉଁ ଦିନ ଥିଲା?
ମାନେ?
ଗତକାଲି ୟେଷ୍ଟରଡେ ମାନେ ଯେଉଁଦିନ ଚାଲିଗଲା, ନହେଲେ ଆଜି ଦିନର ପୂର୍ବ ଦିନ।
ଆଜି ସୋମବାର ମଣ୍ଡେ, ତେଣୁ ଏହାର ପୂର୍ବ ଦିନ ରବିବାର ସଣ୍ଡେ ଥିଲା।
ଠିକ୍ କହିଲ। ତେଣୁ ଏବେ ରବିବାର ଉପରେ ଚିହ୍ନ ଦେଇ ସେଇଠି ଗତକାଲି ଲେଖ। ଆସନ୍ତାକାଲି ଟୁମୋରୋ ସପ୍ତାହର କେଉଁ ଦିନ ଆସିବ?
ମାନେ?
ଆସନ୍ତାକାଲି ଟୁମୋରୋ ମାନେ ଆଜି ଦିନର ପରଦିନ, ନେକ୍ସଟ ଡେ।
ଆସନ୍ତାକାଲି ଟୁମୋରୋ ସୋମବାର ମଣ୍ଡେର ପରଦିନ ମଙ୍ଗଳବାର ଟ୍ୟୁଜଡେ।
ତେଣୁ ଏବେ ମଙ୍ଗଳବାର ଟ୍ୟୁଜଡେ ଉପରେ ଚିହ୍ନ ଦେଇ ସେଇଠି ଆସନ୍ତାକାଲି ଟୁମୋରୋ ଲେଖ।
ହଁ, ବୁଝିଲି। କାଲି ସକାଳୁ ଯେଉଁ ମଙ୍ଗଳବାର ହେବ ତାହା ଆଜି ହେଇଯିବ।
ହଁ ଛୋଟୁ, ଆରେ ଆଜି ଯୋଉ ସୋମବାର ତାହା ଗତକାଲି ହେଇଯିବ।
ହଁ, ଆଉ ମଙ୍ଗଳବାରରୁ ବୁଧବାର ଆସନ୍ତାକାଲି ହେଇଯିବ। ମଜା ଆସିଲା। ଚାଚା, କ'ଣ ଆପଣ ମୋତେ ମୋ ବିଦ୍ୟାଳୟର ବ୍ୟାଗ୍ ଟାଇମ୍ ଟେବୁଲ ଅନୁସାରେ ରଖିବାକୁ ସାହାଯ୍ୟ କରିବେ?
ବିଲକୁଲ କରିବି। ନେଇ ଆସ ଟାଇମ୍ ଟେବୁଲ।
କାଲି ମଙ୍ଗଳବାର ଟ୍ୟୁଜଡେ ମାନେ ସପ୍ତାହ ୱିକ୍ର ଦ୍ୱିତୀୟ ଦିନ। ତେଣୁ ପ୍ରଥମ ପିରିୟଡ଼ ଖେଳକୁଦ, ଦ୍ୱିତୀୟ ଡ୍ରଇଂ, ତୃତୀୟ ପୁଣି ଖେଳକୁଦ।
ଆରେ, କେଉଁଠିକୁ ଦେଖୁଛ?
ମଙ୍ଗଳବାର ଟ୍ୟୁଜଡେ ସପ୍ତାହ ୱିକ୍ର ଦ୍ୱିତୀୟ ଦିନକୁ। ତେଣୁ ମୁଁ 3 ନମ୍ବରରେ ଦେଖୁଛି।
ତୁମେ ମଙ୍ଗଳବାର ଟ୍ୟୁଜଡେ ଦିନର ବହି ବ୍ୟାଗରେ ରଖିବ ନା?
ହଁ।
ଦେଖ, ଏଇ ଟାଇମ୍ ଟେବୁଲରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଦିନର ନାମ ଲେଖାଯାଇଛି। କାଲି ମଙ୍ଗଳବାର, ତେଣୁ ଆମେ ମଙ୍ଗଳବାର କଲମରେ କଲମରେ ଲେଖାଯାଇଥିବା ବିଷୟକୁ ଦେଖିବା।
ଆଚ୍ଛା, ତେଣୁ ଏଇଠି ମଙ୍ଗଳବାର କଲମରେ ହିନ୍ଦୀ, ଗଣିତ, ଇଂରାଜୀ, ବିଜ୍ଞାନ ଓ ସଙ୍ଗୀତ ବିଷୟ ଅଛି।
ହଁ, ଏବେ ଠିକ୍ କହିଲ।
ଏବେ ମନେ ରଖିବି କି ଟାଇମ୍ ଟେବୁଲ ଦେଖିବା ପାଇଁ ସପ୍ତାହର ଦିନଗୁଡ଼ିକୁ ଧ୍ୟାନ ରଖିବାକୁ ପଡ଼ିବ।
ହଁ।
ଧନ୍ୟବାଦ ଚାଚା, ଏତେ ଶିଖାଇବା ପାଇଁ।
ସାଙ୍ଗମାନେ, ଆଜି ଏଇ ଭିଡିଓରେ ସପ୍ତାହ ୱିକ୍ର ଦିନଗୁଡ଼ିକୁ ଡେଜ୍ ସହ ଯୋଡ଼ି ବହୁତ ସୁନ୍ଦର କଥା ଜାଣିଲେ। ତାପର ଭିଡିଓରେ ମାସ ସହ ପରିଚୟ ହବ।